ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନକରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ, ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକାପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ, ସନ୍ଦେହ ହେଲା କାଳ, ସ୍ୱାମୀ ସାଜିଲା ବୈରୀ, ଅଭିଯୁକ୍ତ ଗିରଫ। କଟକ ସଦର ଥାନା ଅଞ୍ଚଳରେ ହଇଚଇ, ନକଲି ତେଲ କାରଖାନା ଠାବ, ପୋଲିସର ତନାଘନା। ଅସୁରକ୍ଷିତ ରାଜଧାନୀ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଘଟଣା ସିସିଟିଭିରେ କଏଦ, ପୋଲିସ ଅପରେସନ ଜାରି। ସୋସିଆଲ ମିଡିଆରେ ଭୁଲ ଖବର, ଓଟିଭି ଲୋଗୋ ବ୍ୟବହାର କରି ଫେକ୍ ନ୍ୟୁଜ୍, ପୋଲିସର ଖୋଳତାଡ଼। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ସନ୍ଦେହର କଳାବାଦଲ ଘୋଟିଗଲା ପତି ପତ୍ନୀର ସମ୍ପର୍କରେ। ଘଟଣାଚକ୍ରରେ ସ୍ତ୍ରୀ ପ୍ରତି ସ୍ୱାମୀର ସନ୍ଦେହ ସୃଷ୍ଟି କଲା ଭୟଙ୍କର ପରିସ୍ଥିତି। ସ୍ୱାମୀ ହେଲା ରକ୍ତମୁଖା, ଆଉ ଭୁଲିଗଲା ହିତାହିତ ଜ୍ଞାନ। ଶେଷରେ ନିର୍ମମ ଭାବେ ସ୍ତ୍ରୀକୁ ହତ୍ୟା କରିବା ସହିତ ଥାନାରେ ସରେଣ୍ଡର କଲା ସ୍ୱାମୀ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
26 ଅଗଷ୍ଟ 2019 ବିଳମ୍ବିତ ରାତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳରେ ଘଟିଗଲା ଏକ ଅମାନବୀୟ କାଣ୍ଡ, ଯାହାକୁ ନେଇ ସେଦିନ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଏମିତି ଛାତିଥରା ହତ୍ୟାକାଣ୍ଡରେ ହତଚକିତ ହୋଇଯାଇଥିଲେ ସମସ୍ତେ। ନିଜ ପତ୍ନୀକୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ କଟା ମୁଣ୍ଡକୁ ଧରି ଥାନାରେ ଆତ୍ମସମର୍ପଣ କରିଥିଲା ଅଭିଯୁକ୍ତ ସ୍ୱାମୀ ଗଣେଶ ବେଉରା। ଏଭଳି ଏକ ନାରକୀୟ କାଣ୍ଡରେ ପୋଲିସ କାଳ ବିଳମ୍ବ ନକରି ଅଭିଯୁକ୍ତକୁ ଧରି ଘଟଣାସ୍ଥଳକୁ ଚାଲି ଆସିଥିଲା। ପରଦିନ ସକାଳେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଥିଲା। ଏହି ଘଟଣା ପଛରେ ଚରିତ୍ର ସନ୍ଦେହ, ପରକୀୟା ପ୍ରୀତି ଏବଂ ଯୌତୁକ ନିର୍ଯାତନା ଭଳି କାରଣ ଥିବା ଅନୁମାନ କରୁଛି ପୋଲିସ। ଏଭଳି ଘଟଣାକୁ ଗାଁ ଲୋକେ ନିନ୍ଦା କରୁଥିବା ବେଳେ ମୃତ ମହିଳାଙ୍କ ଭାଇ ଯୌତୁକ ପାଇଁ ତାଙ୍କ ଭଉଣୀକୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି।
ପରିବାର ସମସ୍ତେ ଇଏ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ଝଗଡ଼ା କଥା ମାରାମାରି, ପଇସା ବି ଡିମାଣ୍ଡ ବି କରିଛନ୍ତି। ତ ଆମ ଦାବି ମୋର ଅଛି, ତାକୁ ତ ଫାଶୀ ଅର୍ଡ଼ର ହେଇଯାଉ।
ଏ ହତ୍ୟାକାଣ୍ଡରେ ଆଉ କିଏ ଇନଭଲଭ ଅଛି?
ତାଙ୍କର ପରିବାର ସମସ୍ତେ ଅଛନ୍ତି।
ଘଟଣାଚକ୍ରରେ ସ୍ୱାମୀ ଗଣେଶ ବେଉରା ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣାଙ୍କ ଚରିତ୍ରକୁ ସନ୍ଦେହ କରିବାକୁ ଆରମ୍ଭ କରିଥିଲେ। ସମୟକ୍ରମେ ପତିପତ୍ନୀଙ୍କ ସମ୍ପର୍କରେ ସୃଷ୍ଟି ହେଲା ଫାଟ। ଘଟଣା ଦିନ ବିଳମ୍ବିତ ରାତିରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଭୟଙ୍କର ରୂପ ନେଇଥିଲା। ପରିଶେଷରେ ଘଟିଗଲା ଭୟାନକ କାଣ୍ଡ। ଏହାକୁ ନେଇ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଅନ୍ନପୂର୍ଣ୍ଣାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଅଭିଯୁକ୍ତକୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତା ଭଉଣୀକି ଜମିବାଡ଼ି ବିକ୍ରି କରି ବାହାଘର କରିଥିଲା, ତାର ସମସ୍ତ ଜିନିଷ ଫେରିପାଇବ, ତାକୁ ସଶ୍ରମ କାରାଦଣ୍ଡ ଦିଆଯାଉ, ତା ପରିବାରକୁ ଦଣ୍ଡିତ କରାଯାଉ।
ଆମେ ଗ୍ରାମବାସୀ ହିସାବରେ ଦାବି କରୁଛୁ ତାକୁ ଉଚିତ ନ୍ୟାୟ ମିଳୁ। ସେ ଯେଉଁ ଝିଅଟି ମରିଛି, ଆଉ ୟାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
କଟକ ସଦର ଥାନା ଅଞ୍ଚଳରେ ନକଲି ତେଲ କାରଖାନା ଠାବ। ଫୁଲନଖରା ବମ୍ଫକୁଦ ଅଞ୍ଚଳରେ ଚଢ଼ାଉ କରି ନକଲି କାରଖାନା ଜବତ କରିଛି ପୋଲିସ। ବିଭିନ୍ନ କମ୍ପାନୀର ଲୋଗୋ ଲଗାଯାଇ ଏଠାରୁ ତେଲ ବଜାରକୁ ଛଡ଼ାଯାଉଥିଲା। ଏହି ଘଟଣାରେ କମ୍ପାନୀର ମାଲିକ ଓ ମ୍ୟାନେଜରକୁ ଅଟକ ରଖି ତନାଘନା ଜାରି ରଖିଛି ପୋଲିସ। ଚାଲନ୍ତୁ ନଜର ପକାଇବା ଏ ଘଟଣା ସମ୍ପର୍କରେ।
କଟକ ଜଗତପୁର ଖାନନଗର ପରେ ଏବେ ସଦର ଥାନା ଅଞ୍ଚଳର ବମ୍ଫକୁଦ। ଏହି କାରଖାନାରେ ଦୀର୍ଘ ବର୍ଷ ଧରି ଚାଲିଥିଲା ତେଲ ଅପମିଶ୍ରଣର କାମ। ଦେଖନ୍ତୁ ଏ ଦୃଶ୍ୟକୁ। ବଡ଼ ବଡ଼ ସିମେଣ୍ଟ ଟାଙ୍କି ଭିତରେ ଭର୍ତ୍ତି ହୋଇଛି ଆମେ ଖାଉଥିବା ତେଲ। ସେଠାରେ ପାଇପ୍ ଯୋଗେ ଯିବା ପରେ ହେଉଛି ପ୍ୟାକିଂ ଏବଂ ତାପରେ ହେଉଛି ଲେଭେଲିଂ। ତେବେ କଥା ହେଉଛି ଯେ ଆପଣ ମଧ୍ୟ ଏହାକୁ ଦେଖିବେ ଯଦି, ତାହେଲେ ନକଲି ତେଲ ବୋଲି କେବେ ମଧ୍ୟ କହିବେ ନାହିଁ। 16 ନମ୍ବର ଜାତୀୟ ରାଜପଥର କଟକ ଫୁଲନଖରା ବମ୍ଫକୁଦ ନିକଟରେ ଥିବା ଗୋରେଇ ଉଦ୍ୟୋଗ ନାମକ ଏହି କମ୍ପାନୀ ଉପରେ ଚଢ଼ାଉ କରି 30,000 ଲିଟରରୁ ଅଧିକ ଅପମିଶ୍ରିତ ତେଲ ଜବତ କରିଛି ପୋଲିସ।
ମୁଁ ଆଜ୍ଞା ଜାଣିନି, ମୁଁ ତ 2 ବର୍ଷ ହେଲା ଏଠି ଗାଡ଼ି ଚଲାଉଛି।
ଏଠି ତେଲ ତିଆରି ହେଉଛି ପାୱାର, ଓମ୍, ସିପ୍, ଖୁସି। ଆଜ୍ଞା, ସବୁ ଯାକ ଅରିଜିନାଲ। ଟ୍ୟାଙ୍କର ଆସୁଛି, ଏଠି ପ୍ୟାକିଂ ହେଉଛି।
ଏହି କମ୍ପାନୀରେ ସୋରିଷ ତେଲ, ରିଫାଇନ୍ ଏବଂ ଜଡ଼ା ତେଲ ବି ପ୍ରସ୍ତୁତ କରାଯାଉଥିଲା। ଖୁସି ଗୋଲ୍ଡ, ଓମ୍ ପାୱାର ଭଳି ନାମରେ ରାଜ୍ୟର ବିଭିନ୍ନ ସ୍ଥାନ, ଏପରିକି ରାଜ୍ୟ ବାହାରକୁ ମଧ୍ୟ ସପ୍ଲାଏ ହେଉଥିଲା। ସଦର ପୋଲିସ କୌଣସି ସୂତ୍ରରୁ ଖବର ପାଇଲା ଆଉ ତୁରନ୍ତ ଚଢ଼ାଉ ବି କଲା। ଏହି 2 ନମ୍ବର କାମ ସାମ୍ନାକୁ ଆସିଲା। ତାପରେ ଏହି ଘଟଣାରେ କମ୍ପାନୀର ମାଲିକ ଏବଂ ମ୍ୟାନେଜରଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ।
ବମ୍ଫଗୁଦାରେ ଆମର ଗୋଟେ କମ୍ପ୍ଲେନ୍ ଥିଲା କି ସେଠି ଗୋଟେ ଫ୍ୟାକ୍ଟ୍ରି ଟାଇପ୍ କରିକି କିଛି ଲୋକ ଅଛନ୍ତି, ସେମାନେ ଯେଉଁ ଆମର ତେଲ, ଖାଇବା ତେଲ ଯେଉଁ ଅଛି, ତାର ଡୁପ୍ଲିକେଟ୍ କରୁଛନ୍ତି। ଖୋଲା ତେଲ ଆଣିକେ ସେଠି ମିକ୍ସ କରିକି ତାପରେ ପ୍ୟାକିଂ କରିକି ସେଠିରୁ ବିକ୍ରି କରୁଛନ୍ତି ମାର୍କେଟରେ। ମେନ୍ ଏକ୍ୟୁଜ୍ ଯେଉଁ ଅଛନ୍ତି, ମେନ୍ ଏକ୍ୟୁଜ୍କୁ ଧରାଯାଇଛି, ତାଙ୍କ ମ୍ୟାନେଜରକୁ ବି ଧରାଯାଇଛି। ତାଙ୍କର ଉପରେ ସବୁ ପ୍ରକାର ଲିଗାଲ ଆକ୍ସନ୍ ନିଆଯିବ।
ବାରମ୍ବାର କଟକ ସହର ଏବଂ ସଦର ଅଞ୍ଚଳରେ ଏପରି ନକଲି କାରଖାନା ଚାଲୁଥିଲେ ମଧ୍ୟ ପୋଲିସ ପାଖରେ କେମିତି ଖବର ରହୁନି, ତାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ।
ଅସୁରକ୍ଷିତ ରାଜଧାନୀ। ଏବେ ଖାସ୍ କରି ମହିଳା ଓ ନାବାଳିକାଙ୍କ ପାଇଁ ସୁରକ୍ଷିତ ନୁହେଁ ରାଜଧାନୀର ରାସ୍ତାଘାଟ। ନିକଟରେ ଘଟିଥିବା ଏକ ଘଟଣା ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଲଗାଇଛି ପ୍ରଶ୍ନଚିହ୍ନ। ଟ୍ୟୁସନ୍ ଯାଉଥିବା ଜଣେ ଛାତ୍ରୀଙ୍କୁ ବିଚ୍ ରାସ୍ତାରେ ଅସଦାଚରଣ କରିଛି ଯୌନ ପିପାସୁ। ପୁରା ଘଟଣା ସିସିଟିଭିରେ ଯାଞ୍ଚ କରିବା ପରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ।
ଛୋଟ ଝିଅଙ୍କୁ ଏକୁଟିଆ ସ୍କୁଲ କିମ୍ବା ଟ୍ୟୁସନ୍ ଛାଡ଼ୁଥିଲେ ସାବଧାନ ରୁହନ୍ତୁ, କାରଣ ରାଜଧାନୀ ରାଜରାସ୍ତାରେ ବୁଲୁଛନ୍ତି ଯୌନ ପିପାସୁ। ଏ ଦୃଶ୍ୟ ଲକ୍ଷ୍ମୀସାଗର ଥାନା ଅଞ୍ଚଳର। ଝିଅଟି ସାଇକେଲରେ ଟ୍ୟୁସନ୍ ଯାଉଥିବା ବେଳେ କେମିତି ଏକ ନିଛାଟିଆ ସ୍ଥାନ ଦେଖି ନିଜ ଯୌନ ପିପାସାକୁ ଚରିତାର୍ଥ କରିବାକୁ ପଛାଉ ନାହିଁ ଦୁର୍ବୃତ୍ତ। ଭଲକରି ଦେଖନ୍ତୁ। ସିସିଟିଭିରେ କଏଦ ହୋଇଛି ପୁରା ଦୁର୍ବୃତ୍ତର କଳାକାରନାମା। ଦୀର୍ଘ ସମୟ ଧରି ଝିଅଟିକୁ ପିଛା କରୁଛି, ତା ସହିତ ମଝିରେ ମଝିରେ ଆଳ ଦେଖାଇ କଥାବାର୍ତ୍ତା କରିବାକୁ ବି ଚେଷ୍ଟା କରୁଛି, ଆଉ ଶେଷରେ ତା ପ୍ରତି ଅସଦାଚରଣ କରି ତୁରନ୍ତ ଗାୟବ ହୋଇଯାଉଛି।
ସ୍କୁଟିରେ ପିଛା କରି ଜଣେ ଦୁର୍ବୃତ୍ତ ନାବାଳିକାକୁ ଅସଦାଚରଣ କରିଥିଲେ। ଏ ହେଉଛି ସେଇ ଜାଗା ଆପଣ ଦେଖୁଛନ୍ତି। ଏଇଠି ଠିକ୍ ସିଧାରେ ସିସିଟିଭିରେ ପୁରା ଘଟଣା କଏଦ ହେଇଥିଲା ଏବଂ ଏଇ ସିସିଟିଭି ଫୁଟେଜକୁ ଆଧାର କରିକି ବର୍ତ୍ତମାନ ପୋଲିସ ଖୋଲତାଡ଼ ଆରମ୍ଭ କରିଛି।
ସିସିଟିଭି ଫୁଟେଜରୁ ଅଭିଯୁକ୍ତ ସ୍ପଷ୍ଟ ଭାବେ ଦେଖାଯାଉଛି। ତା ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଦୃଶ୍ୟମାନ ହେଉଛି। ସିସିଟିଭିକୁ ଯାଞ୍ଚ କଲା ପରେ ଖୋଲତାଡ଼ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ଘଟଣାର ଛାନଭିନ୍ ପରେ ଏବେ ପୋଲିସ କବ୍ଜାରେ ଅଭିଯୁକ୍ତ। ଶେଷରେ ଅଭିଯୁକ୍ତ ବିରୋଧରେ ଆଇପିସିର ଧାରା 341, 323, 354 ଏ ଏବଂ ପକ୍ସୋ ଆଇନ ଲଗାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ତାପରେ ତାର ଯେଉଁ ଡିଜିଟାଲ ଏଭିଡେନ୍ସ ଅଛି, ଅନ୍ୟାନ୍ୟ ପ୍ରମାଣ ଅଛି, ଏସବୁକୁ ସଂଗ୍ରହ କଲା ପରେ ଆମେ ତଦନ୍ତ ସାରିବୁ। ଜଣେ ଅପରାଧୀ, ଅସାମାଜିକ ବ୍ୟକ୍ତି ଏବଂ ତାକୁ ଗିରଫ କରାଯାଇଛି ଏବଂ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଚେଷ୍ଟା କରିବା ଯେମିତି ଯଥେଷ୍ଟ ପ୍ରମାଣ ଆମେ କୋର୍ଟକୁ ଦେବା, ଯାହାଫଳରେ ତାକୁ କୋର୍ଟ ଦଣ୍ଡିତ କରିପାରିବ।
ଓଟିଭି ଲୋଗୋ ବ୍ୟବହାର କରି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ମିଛ ଖବର ପ୍ରଚାର କରିବା ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଅଟକ ଥିବା ବ୍ୟକ୍ତି ଜଣକ ହିଁ ସୋସିଆଲ ମିଡିଆରେ ଏଭଳି ଫେକ୍ ନ୍ୟୁଜ୍କୁ ସେୟାର କରିଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଶେଷରେ ଏଭଳି ସ୍ଥିତିକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଧରା ପଡ଼ିଲା ମିଛ ଖବରର ସୌଦାଗର। ଧରା ପଡ଼ିଲା ରାଜ୍ୟର ଏକ ନମ୍ବର ନ୍ୟୁଜ୍ ଚ୍ୟାନେଲ ଓଟିଭିର ଲୋଗୋ ବ୍ୟବହାର କରି ଫେକ୍ ନ୍ୟୁଜ୍କୁ ଭାଇରାଲ କରିଥିବା ଭାଇରସ। ନା ପ୍ରତାପ ସାହୁ, ଘର ପାଟନାଗଡ଼ ଝାରବନ୍ଧରେ। ଆଉ ଇଏ ହେଉଛି ସେଇ ଫେକ୍ ନ୍ୟୁଜ୍। ଓଟିଭି ଲୋଗୋ ଥାଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ମିଥ୍ୟା ତଥା ବିଭ୍ରାନ୍ତିମୂଳକ ଖବର। ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଏଭଳି ଏକ ଖବର ଭାଇରାଲ ହେଉଥିବା ଜାଣି ଓଟିଭି ପକ୍ଷରୁ ତୁରନ୍ତ ଇନଫୋସିଟି ଥାନାରେ ଅଭିଯୋଗ କରାଯାଇଥିଲା। ତେବେ ତଦନ୍ତରୁ ପ୍ରତାପ ହିଁ ଏହି ଖବରକୁ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଯେଉଁ ବ୍ୟକ୍ତି ଜଣକ ସେ ପୋଷ୍ଟଟି କରିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତାଙ୍କୁ ପୋଲିସ ଡିଟେନ୍ କରିଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ସେ ଏଇ ଯେଉଁ ପୋଷ୍ଟ, ଏଇ ଯେଉଁ ଓଟିଭିର ଗୋଟେ ନିର୍ଦ୍ଦିଷ୍ଟ ନ୍ୟୁଜ୍ ପ୍ରସାରିତ ହେଇଥିବା କଥାଟା କେଉଁଠୁ ପାଇଲେ ଏବଂ କେଉଁ ପରିସ୍ଥିତିରେ ତାକୁ ସେ ସର୍କୁଲେଟ୍ କଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସେଟା ତାଙ୍କୁ ପଚରା ଉଚରା କରାଯାଉଛି।
ଏଠି ପ୍ରଶ୍ନ, ଏଭଳି ମିଥ୍ୟା ଖବରକୁ ଭାଇରାଲ କରି ଓଟିଭିକୁ ବଦନାମ କରିବା ପଛରେ ରହିଛି କି ଉଦ୍ଦେଶ୍ୟ? ଏଥିରେ କେବଳ ପ୍ରତାପ ସମ୍ପୃକ୍ତ ନା ୟା ପଛରେ ଥିବା ଷଡ଼ଯନ୍ତ୍ରରେ କେବଳ ସେ ଏକ ମୋହରା ମାତ୍ର? କାରଣ ଏଭଳି ଖବର ଓଟିଭି ପ୍ରସାରଣ କରିନାହିଁ, ଏହା ଏକ ଫେକ୍ ନ୍ୟୁଜ୍ ଏବଂ ଏହାକୁ ସେୟାର ନ କରିବାକୁ ଗତ 25 ତାରିଖରେ ଓଟିଭିର ସୋସିଆଲ ମିଡିଆ ସାଇଟ୍ରେ ସ୍ପଷ୍ଟୀକରଣ ସହ ଅନୁରୋଧ ମଧ୍ୟ କରାଯାଇଥିଲା। ହେଲେ ଏହା ସତ୍ତ୍ୱେ ମଧ୍ୟ କିଛି ଲୋକ ଏବେ ବି ମନ୍ଦ ଉଦ୍ଦେଶ୍ୟ ରଖି ଏହି ଖବରକୁ ସୋସିଆଲ ମିଡିଆରେ ସେୟାର କରିଚାଲିଛନ୍ତି। ଖାଲି ସେୟାର କରୁନାହାନ୍ତି, ଏଥିସହିତ ପୋଷ୍ଟରେ ଦେଉଥିବା କମେଣ୍ଟରୁ ଓଟିଭିକୁ ବଦନାମ କରିବା ପାଇଁ ହିଁ ଯୋଜନାବଦ୍ଧ ଉଦ୍ୟମ ଥିବା ସ୍ପଷ୍ଟ ଜଣାପଡ଼ୁଛି। ଆଇନଜୀବୀଙ୍କ ମତରେ କାହାର ଲୋଗୋର ଅପବ୍ୟବହାର କରି ବଦନାମ କରିବା ଭଳି ଅପରାଧ ପାଇଁ ଅଭିଯୁକ୍ତଙ୍କ ବିରୋଧରେ ସ୍ଥଳ ବିଶେଷରେ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ବ୍ୟବସ୍ଥା ରହିଛି।
ଓଟିଭିକୁ ସେଇ ହିସାବରେ ବ୍ୟବହାର କରୁଛନ୍ତି ଯେମିତି ଲୋକ ଭିତରେ ବିଶ୍ୱାସ ଜନ୍ମିବ, କାହିଁକିନା ଓଟିଭିର ଗୋଟେ ବିଶ୍ୱସନୀୟତା ଅଛି, ରାଜ୍ୟରେ 1 ନମ୍ବର ଟେଲିଭିଜନ ଗଣମାଧ୍ୟମ ଭିତରେ ଗୋଟେ 1 ନମ୍ବର ସ୍ଥାନରେ ଅଛି, ଏହାର ପ୍ରତି ବିଶ୍ୱସନୀୟତା ଅଛି। ତା ଜରିଆରେ ଗୋଟା ସମ୍ପୂର୍ଣ୍ଣ ମିଥ୍ୟା କଥା କରି ଖାଲି ଓଟିଭିକି ବଦନାମ କରିବେ।
ଚ୍ୟାନେଲର ଲୋଗୋ ପଛରେ ଦେଇକିରି ବାହାର କରିବା, ଏଇଟା ମୋତେ କ୍ଲିଅରଲି ଜଣାପଡ଼ୁଛି ଯେ ସେମିତି ଓଡ଼ିଶାର ଇଏ ଯେହେତୁ ଗୋଟେ ଲୋକପ୍ରିୟ ଗଣମାଧ୍ୟମ ଟେଲିଭିଜନ ଚ୍ୟାନେଲ, ତାକୁ ବଦନାମ କରିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ମୋତେ ଲାଗୁଛି।
ଫୋର୍ସଡ ଆକ୍ଟିଭିଟିଜ୍ ପାଇଁ ବା ଯଦି କାହାର ଲୋଗୋ ଚୋରେଇକି ବା କାହାର ଆଇଡେଣ୍ଟିଟିକି ଥେଫ୍ଟ କରିକି ଏମିତି ମିସୟୁଜ୍ କରୁଥାଏ, ମିସୟୁଟିଲାଇଜ୍ କରିକି ଅପବ୍ୟବହାର କରିଥାନ୍ତି, ତାହେଲେ ସେଥିପାଇଁ 3 ବର୍ଷରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ, 7 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଅଛି।
ତେବେ ଏଠାରେ ଆମେ ଆଉଥରେ କହି ରଖୁଛୁ, ଏଭଳି ଫେକ୍ ନ୍ୟୁଜ୍କୁ ସେୟାର କରିବା ଆଇନତଃ ଅପରାଧ। ଆଉ ଓଟିଭି ନାଁରେ ଏଭଳି ମିଥ୍ୟା ଖବର ଭାଇରାଲ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଓଟିଭି ଆଗକୁ ମଧ୍ୟ ଆଇନଗତ ପଦକ୍ଷେପ ଗ୍ରହଣ କରିବ।
ରାଜ୍ୟରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗାର କାରବାର, ଆଉ କାୟ ବିସ୍ତାର କରିଚାଲିଛି ଧଳା ଜହରର ବେପାର। ନିକଟରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ଧରାପଡ଼ିଛି ଏ କଳାକାରନାମା। ଏହାକୁ ନେଇ ଖୋଳତାଡ଼ ଏବଂ ଛାନଭିନ ଭିତରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ତେବେ ଚାଲନ୍ତୁ ନଜର ପକାଇବା ଏ ଘଟଣା ସମ୍ପର୍କରେ।
ସିଲ୍କ ସିଟିରେ ବ୍ୟାପୁଛି ଧଳା ଜହର। ଭୁବନେଶ୍ୱର, ବାଲେଶ୍ୱର ପରେ ଏବେ ବ୍ରହ୍ମପୁରରୁ ମଧ୍ୟ ଜବତ ହୋଇଛି ବ୍ରାଉନ୍ ସୁଗାର। ବ୍ରହ୍ମପୁରରୁ ପ୍ରଥମ ଥର ଧରାପଡ଼ିଛି ଏହି ଧଳା ଜହର। ଶନିବାର ଭୁବନେଶ୍ୱରରୁ ବାଇକ୍ରେ ବ୍ରାଉନ୍ ସୁଗାର ଧରି ଯାଉଥିବା ବେଳେ ଗୋସାଇ ନୂଆଗାଁ ପୋଲିସ ସନ୍ଦେହରେ ଦୁଇ ଯୁବକଙ୍କୁ ଧରିଥିଲା। ସେମାନଙ୍କଠାରୁ 12 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ ହୋଇଛି। ପୋଲିସ ହାତରେ ଧରାପଡ଼ିଥିବା ଦୁଇ ଯୁବକଙ୍କ ଘର ଗୋଳନ୍ଥରା ଭାଲିଆଗଡ଼ ଅଞ୍ଚଳରେ। ବ୍ରାଉନ୍ ସୁଗାର ଜବତ ପରେ ପୋଲିସ ମାମଲାର ଖୋଳତାଡ଼ ଆରମ୍ଭ କରିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବୁଡୁ ଦାସ ବ୍ରାଉନ୍ ସୁଗାର ଭୁବନେଶ୍ୱରରୁ ଆଣି ଛାତ୍ରମାନଙ୍କୁ ବିକ୍ରି କରୁଥିବା ସ୍ୱୀକାର କରିଛି।
10 ଗ୍ରାମ ଧରିଥିଲି ଗୋଳନ୍ଥରା ଥାନା ପାଖରେ, ମୋତେ ଅଟକେଇ ଧରି ସାରିଲେଣି। ସେଇଠି ଗୋଟେ ଝିଅ ପିଲା ପାଖରେ ଧରିକି ଆସିଲେ। ଭୀମଟାଙ୍ଗି ସବୁ ଜାଗା ସବୁ ଏରିଆରେ ବିକ୍ରି ହେଉଛି। ଦାମ ଆମର ଲୋକ ଅଧିକା ଲୋକ ଅଛନ୍ତି, କାମ କରିକି ଅଛନ୍ତି ସବୁ। ଏଜ୍ କିଆ ଲିଷ୍ଟ ରଲେଣ୍ଟ ପିଲା ଯାକ କୋଉଠି ରହୁଛନ୍ତି କହିପାରେନି। ଆସିକି ମାତ୍ର ନାହିଁ ପାଠ ପଢ଼ିବା ପିଲାମାନଙ୍କ ନ ପାଠ ପଢ଼ିବା ପିଲାମାନଙ୍କ।
ଅନ୍ୟ ଜଣେ ଅଭିଯୁକ୍ତ ରଞ୍ଜନ ସାହୁଙ୍କ ବୟାନ ଅନୁସାରେ ଭାଲିଆଗଡ଼ଠାରେ ଏକ ଚା ଦୋକାନ କରି ସେମାନେ ଏହି ବ୍ରାଉନ୍ ସୁଗାର ଛାତ୍ରମାନଙ୍କ ସହ ନିଶାଖୋର ଲୋକଙ୍କୁ ବିକ୍ରି କରୁଥିଲେ। ଅଭିଯୁକ୍ତ ରଞ୍ଜନର ଏହି ଚାଞ୍ଚଲ୍ୟକର ବୟାନ ପରେ ଖୋଳତାଡ଼ ଆରମ୍ଭ କରିଛି ବ୍ରହ୍ମପୁର ପୋଲିସ। ପ୍ରାଥମିକ ତଦନ୍ତରୁ ଗୋଳନ୍ଥରା ନିକଟସ୍ଥ ଇଞ୍ଜିନିୟରିଂ କଲେଜର ଛାତ୍ରମାନେ ଏହାକୁ ଗ୍ରହଣ କରୁଥିବା ଅଭିଯୁକ୍ତ କହିଛି। ତେବେ ମାମଲାରେ କେଉଁମାନେ ସମ୍ପୃକ୍ତ, କେତେ ଦୂର ଲମ୍ବିଛି ଏହାର ଚେର, ଏ ସମସ୍ତ ଦିଗକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ମୁଁ ଆଙ୍କ ଘରକୁ ସନ୍ଧ୍ୟାରେ ଯାଇଥିଲି। ସେ ସନ୍ଧ୍ୟାଠୁ ବସିଛି ଆଙ୍କ ଘରେ ଆଗ 9ଟା, ତାଙ୍କେ ନଥିଲେ, ଭୁବନେଶ୍ୱର ଯାଇଥିଲେ। ଘରେ ବସିଥିଲେ। କାଳିଆ ବୋଲି ଗୋଟେ ପିଲାଟି ମୋତେ ଫୋନ୍ କଲା, ସାଙ୍ଗୁଡ଼ା ଏକା କନିସିର। ତାଙ୍କୁ କହିଲେ, ଦେ ରଞ୍ଜନ, ଦୋକାନ ପାଖକୁ ଆସିଛି, ମୋତେ ଗୋଟେ ପୁଡ଼ାଟ ଦରକାର ଦେ ବୋଲେ। କ'ଣ ଦରକାର ବୋଲେ, ମୋ ବ୍ରାଉନ୍ ସୁଗର ପୁଡ଼ାଟ ଦରକାର। ପାଟି ଖୋଲି ସେ ମାଗିଲା। ବୋଲେ ଭାଇ କେତେ ବୋଲି ନାନୀ ପଚାରିଲା, ବୋଲେ 5 ଟଙ୍କା ବାପା ମାଗିଦେ, ଦେଇଦେ ବୋଲି କହିଲେ। ମୁଁ 5 ଟଙ୍କା ତାଙ୍କ ଘର ଆଗରେ ଥିଲେ, ଘରକୁ ଆଇବିନି, ଆଇଲେ ଗାଳି କରିବା ବୋଲେକୁ ତାଙ୍କ ପାଖକୁ ଗଲି, 5 ଟଙ୍କା ଦେଲା, ଆଣି ଦେଇଦେଲି। ମୁଁ ଖାଲି ଦେଲି, ଏତିକି କାମ ମୁଁ ଖାଲି କଲି। ସେ ତା ବାଦେ ସାର୍ ଆଙ୍କେ ଆସିଲେ, ସେ ପଚାରିଲେ ତୁ ଏଠି କ'ଣ କରୁଛୁ ବୋଲି, ମୋ ଧରିକି ଆସିଲେ ସେ।
ଗୋସାଣୀ ନୂଆଗାଁ ଥାନା ପୁଲିସ ଦୁଇ ଜଣ ଯୁବକକୁ ଆପ୍ରିହେଣ୍ଡ କରିଥିଲେ। ତାଙ୍କ ପାଖରୁ 12 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଥିଲା।
ଏହି ସଂକ୍ରାନ୍ତରେ ଗୋସାଣୀ ନୂଆଗାଁ ପୋଲିସରେ ଗୋଟେ କେସ୍ ରୁଜୁ କରାହେଇଛି NDPS ଆକ୍ଟରେ ଏବଂ ତାର ତଦନ୍ତ। ଦେଖନ୍ତୁ, ସେମାନେ ଟୋଟାଲ 12 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ପାଖାପାଖି ମୂଲ୍ୟ ତାର ଆକଳନ କରାଯାଇ ନାହିଁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ତଦନ୍ତ କଲାବେଳେ ତାର ମୂଲ୍ୟ ଆକଳନ କରିବୁ ଏବଂ କହିପାରିବୁ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳ ଭିତରକୁ।
ବ୍ୟବସ୍ଥାର ଇଏ ଏମିତି ଘା ନା ଦେଖି ହେଉଛି ନା ଦେଖେଇ ହେଉଛି। ଅବହେଳାର, ଜନନୀ ଯନ୍ତ୍ରଣାର ଇଏ ଏମିତି କାହାଣୀ ଯାହାକୁ କହି ହେଉଛି ନା ସହି ହେଉଛି। ପ୍ରସବ ବେଦନାରେ ଜଡ଼ସଡ଼ ଜଣେ ମା ନିଜ ପାଇଁ, ନିଜ ପରିବାର ପାଇଁ, ଦେଶ ପାଇଁ ଏକ ସୁରକ୍ଷିତ ଭବିଷ୍ୟତ ଦେବାକୁ ଡାକ୍ତରଖାନା ଆସୁଛି। ଡାକ୍ତରଖାନା ବନ୍ଦ ଥିବାରୁ ସେବା ପାଇପାରୁନି। କାଳେ ଡାକ୍ତର ଆସିବେ, ହସ୍ପିଟାଲ ତାଲା ଖୋଲିବ ଭାବି ସେଠି ପାଖାପାଖି 3 ଘଣ୍ଟା ବିତେଇ ଫେରୁ ଫେରୁ ଏମିତି ଏଇ ଅବସ୍ଥାରେ ଲୋକଙ୍କ ସାମ୍ନାରେ ଅଧା ପ୍ରସବ କରୁଛି। ସଭ୍ୟ ସମାଜକୁ ଲଜ୍ଜିତ କଲା ଭଳି ଏ ଘଟଣା ଘଟିଛି କଟକ ଆଠଗଡ଼ ଗୁରୁଡ଼ି ଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ରରେ। ଅବହେଳାର କାହାଣୀ ଏଇଠି ସରୁନି। ଅଭିଯୋଗ ହେଉଛି, ପ୍ରସବ ଯନ୍ତ୍ରଣା ହେବାରୁ ଖମାର ନୂଆ ଗାଁର ଏ ମହିଳା ଜଣକ ଗତକାଲି ବି ଏହି ଡାକ୍ତରଖାନାକୁ ଆସିଥିଲେ। ହେଲେ ସମୟ ହୋଇନଥିବାରୁ ଅଲ୍ଟ୍ରାସାଉଣ୍ଡ କରି ଆସିବାକୁ କହି କୁଆଡ଼େ ତାଙ୍କୁ ଫେରାଇ ଦେଇଥିଲେ ଡାକ୍ତର। ଆଉ ଆଜି ଡାକ୍ତରଖାନାକୁ ଆସିଲା ବେଳକୁ ଏ ଅବସ୍ଥା।
କାଲି ଆମେ ଗୁରୁଡ଼ିଝାଟିଆ ମେଡ଼ିକାଲ ନେଇଗଲୁ, ଚେକ୍ ଚାକ୍ କଲେ। ମୋ ସ୍ତ୍ରୀକି ନେଇକି ଯାଇଥିଲୁ। ଚେକ୍ ଚାକ୍ କଲୁ, ସବୁ ବୋଲେ ସବୁ ଠିକ୍ ଅଛି, ଆଉ 4 ଦିନ ଭିତରେ ତୁମେ ଅଲ୍ଟ୍ରାସାଉଣ୍ଡ କର। ଆସିଲା ପରେ ସେଠୁ ଆଜି ସକାଳୁ ପେନ୍ ହେଲା, ତାଙ୍କୁ ଏଠୁ ମେଡ଼ିକାଲ ନେଇକି ଆସିଲୁ। ଆସିଲା ବେଳକୁ ମେଡ଼ିକାଲ ତାଲା ପଡ଼ିଛି।
ଯାହାହେଲେ ଡାକ୍ତର ଥିଲେ ସେଠି, ମେଡ଼ିକାଲ ଖୋଲା ହେଇଥିଲା, ଯାହାହେଲେ ତ ଚେକଅପ୍ କରିଥିଲେ ପିଲାଟା ବଞ୍ଚିଥାନ୍ତା ନା ନାହିଁ? ଦେଖିଲା ବସିକି କେହି ନାହାନ୍ତି। ଯାହାହେଲେ ଆମ ପାଖ ଅଞ୍ଚଳରେ ଯଦି ମେଡ଼ିକାଲଟା ଅଛି, ନିଶ୍ଚୟ ଖୋଲା ହେବା କଥା ନା ନାହିଁ? କି କିଏ ଗୋଟେ ଲୋକ ଥିବା ଦରକାର ନା ନାହିଁ? କିଏ ନା ଆମ କତିରେ ହେନ୍ତା ସବଳ ଅଛି, ଆମେ କୁଆଡ଼େ ବଡ଼ ମେଡ଼ିକାଲ ଯିବୁ ହାରି ସାଙ୍ଗେ ସାଙ୍ଗେ।
ଅଧା ପ୍ରସବ ଅବସ୍ଥାରେ 102 ଆମ୍ବୁଲାନ୍ସ ଡାକି ସ୍ଥାନୀୟ ଲୋକେ ମହିଳାଙ୍କୁ ପାଖାପାଖି ପ୍ରାୟ 15 କିଲୋମିଟର ଦୂର ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେତେବେଳକୁ ନବଜାତକ କିନ୍ତୁ ଆଉ ନଥିଲା। ହେଲେ ସୌଭାଗ୍ୟକୁ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ତ ଡେଲିଭରି ହେଇଛି ଗୁରୁଛାଟିଆ ମେଡ଼ିକାଲରେ, ଶିଶୁଟା ମୃତ୍ୟୁ ହେଇଯାଇଛି। ଆଉ ଜଷ୍ଟ ତ ଡେଲିଭରି ହେଇଛି, ତାପରେ କିଛି କ'ଣ ଟ୍ରିଟମେଣ୍ଟ ହେଇନି, ତାପରେ ଆସିଛି ଆଡ଼କୁ। ଆଉ ଯାହାହେଲେ ତ ଟ୍ରିଟମେଣ୍ଟ ହେଇଯାନ୍ତା। 1 କେଜି ଛୁଆ ବଞ୍ଚିବା ବହୁତ ଡିଫିକଲ୍ଟ, ତଥାପି ତ ଟ୍ରିଟମେଣ୍ଟ ତ ହେବା କଥା।
ଏଠି ପ୍ରଶ୍ନ, ଏ ଗୁରୁତର ଅବହେଳା ପାଇଁ ଦାୟୀ କିଏ? ଅଭିଯୋଗ ଅନୁଯାୟୀ ସକାଳ 9ଟାରୁ ମହିଳା ଜଣକ ହସ୍ପିଟାଲ ଆସିଥିଲେ ମଧ୍ୟ ହସ୍ପିଟାଲ ବନ୍ଦ ଥିଲା କାହିଁକି? ଏନେଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ। ତେବେ ଏଭଳି ସ୍ଥିତିରେ ଆଗକୁ ଆରମ୍ଭ ହେଉଥିବା ମୋ ସରକାର କାର୍ଯ୍ୟକ୍ରମରେ ଲୋକଙ୍କଠୁ ସରକାର ଏଭଳି କେତେ ପ୍ରତିକ୍ରିୟା ନେବେ ଏବଂ ସମାଧାନ କରିବେ, ତାହା ହିଁ ବଡ଼ ପ୍ରଶ୍ନ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।